ପର୍ବ 1 ପଦରୁ 10 ପଦ ଯାଏ ପଢିଛୁ। 6 ପଦ ହବ ଶୀର୍ଷକ, ସେ ନିଜ ଲୋକମାନଙ୍କୁ ଅନ୍ୟ ଦେଶୀୟମାନଙ୍କ ଅଧିକାର ଦେଇ ଆପଣା କର୍ମର ପ୍ରଭାବ ସେମାନଙ୍କୁ ଦେଖାଇଅଛନ୍ତି। ଶୀର୍ଷକ ପାୱାର ଅଫ his work. ସେଠି ଇଂଲିଶରେ ଲେଖାଯାଉଛି, "He has declared to his people the power of his works in giving them the heritage of the nation." ଆପଣା କର୍ମର ପ୍ରଭାବ ଦେଖାଇଅଛନ୍ତି କଣ କରି? ଅନ୍ୟ ଲୋକମାନଙ୍କ, ଅନ୍ୟ ଦେଶୀୟମାନଙ୍କ ଅଧିକାର ଦେଇ, ନିଜ ଲୋକମାନଙ୍କୁ ଅନ୍ୟ ଦେଶୀୟମାନଙ୍କର ଅଧିକାର ଦେଇ, ଅନ୍ୟ ଦେଶୀୟମାନଙ୍କର ଅଧିକାର ଦେଇ। ଅନ୍ୟ ଦେଶୀୟମାନେ ଯେ ପ୍ରକାର ଭାବରେ ସେମାନେ ଜଗତରେ ଚଳପ୍ରଚଳ ହୁଅନ୍ତି, ଜଗତରେ ଚାଲନ୍ତି, ଜଗତରେ ସଫଳ ହୁଅନ୍ତି, ଜଗତରେ ପଦକ୍ଷେପ ନିଅନ୍ତି, ସେ ପ୍ରକାର ସେ ଆପଣା ଲୋକମାନଙ୍କୁ, ନିଜ ଲୋକମାନଙ୍କୁ ଅନ୍ୟ ଦେଶୀୟମାନଙ୍କ ଅଧିକାର ଦେଇ ସେ କ'ଣ କରୁଛନ୍ତି? ତାଙ୍କର କର୍ମର ପ୍ରଭାବ ଦେଖାଉଛନ୍ତି। କାହାର କର୍ମର ପ୍ରଭାବ? ଈଶ୍ୱରଙ୍କ କର୍ମର ପ୍ରଭାବ। ଈଶ୍ୱରଙ୍କର କର୍ମର ପ୍ରଭାବ ଏତେ ଯେ ଅନ୍ୟ ଦେଶୀୟମାନଙ୍କର ଅଧିକାର ଦେଇଛନ୍ତି, ଅନ୍ୟ ଦେଶୀୟମାନଙ୍କ ଉପରେ ରାଜତ୍ୱ କରିବା ପାଇଁ ଦେଇଛନ୍ତି। ଅନ୍ୟ ଦେଶୀୟମାନେ ଈଶ୍ୱରଙ୍କର ଲୋକମାନଙ୍କର ଅଧିକାରରେ ସେମାନେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଏ କଥାକୁ ଏଠି ଭକ୍ତ ଲେଖୁଛନ୍ତି। ଆଉ ସେ ସେଥିପାଇଁ କହୁଛନ୍ତି, 111 ପର୍ବ 1 ପଦ, ସଦାପ୍ରଭୁଙ୍କର ପ୍ରଶଂସା କର ସରଳ ଲୋକଙ୍କର ସଭାରେ ଓ ମଣ୍ଡଳୀ ମଧ୍ୟରେ ମୁଁ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ସରଳ ଲୋକମାନଙ୍କର ସଭାରେ ଓ ମଣ୍ଡଳୀ, ସରଳ ଲୋକମାନେ ଯୋଉଠି ବସବାସ କରନ୍ତି, ଶାନ୍ତିଯୁକ୍ତ ଲୋକମାନେ ଯୋଉଠି ବସବାସ କରନ୍ତି, ସେଇଠାରେ ମୁଁ କଣ କରିବି ନା ସଦାପ୍ରଭୁଙ୍କର ପ୍ରଶଂସା କରିବି ଆଉ ସର୍ବାନ୍ତକରଣ ସହିତ ସେହି ମଣ୍ଡଳୀରେ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବି। ଯେଉଁମାନେ ଅନ୍ୟ ଦେଶୀୟମାନଙ୍କ ଉପରେ ଅଧିକାର କରିଛନ୍ତି, ସେମାନେ ଧନ୍ୟବାଦ କଣ କରିବେ ନା କର୍ମର ପ୍ରଭାବ ସବୁ କହିବେ। ପ୍ରଭୁ ଯୋଉ କର୍ମ କରିଛନ୍ତି ଜୀବନରେ ଆଉ ଏ ପ୍ରକାର ପରିସ୍ଥିତିରେ ଆପଣମାନଙ୍କ ମଧ୍ୟରେ ମତେ ପ୍ରଭୁ ସାହାଯ୍ୟ କରିଛନ୍ତି, ଏ କଥାକୁ ସେ ଲୋକ ଘୋଷଣା କରିବେ। ସେଥିପାଇଁ ଆମମାନେ ଅଧିକ ସଚେତନ ହେବା ଦରକାର, ଜାଗ୍ରତ ହେବା ଦରକାର। ସବୁ ଲୋକମାନେ ଯେ ପ୍ରକାର କାର୍ଯ୍ୟ କରୁଛନ୍ତି, ପ୍ରଭୁ ଭକ୍ତ ଲୋକମାନେ ମଧ୍ୟ ସେ ପ୍ରକାର କାମ କରିବେ ଜଗତରେ। ସବୁ ଲୋକମାନେ ଯେ ପ୍ରକାର ଉପାର୍ଜନ କରୁଛନ୍ତି, ପ୍ରଭୁ ଭକ୍ତ ଲୋକମାନେ ବି ସେଇ ପ୍ରକାର ଉପାର୍ଜନ କରିବେ। ତେବେ ନିଆରା ବିଷୟ ହବ, ଯଦ୍ୱାରା କି ଆମର ସାକ୍ଷ୍ୟ ଆମେ ଯେତେବେଳେ କହିବା ସରଳ ଲୋକମାନଙ୍କ ନିକଟରେ, ଜଟିଳମାନଙ୍କ ନିକଟରେ ନୁହେଁ, କୁଟିଳ ଲୋକମାନଙ୍କ ନିକଟରେ ନୁହେଁ, କୁଟିଳ ସଭାରେ ମଣ୍ଡଳୀରେ ନୁହେଁ, ଜଟିଳ ସଭାରେ ମଣ୍ଡଳୀରେ ନୁହେଁ, ସରଳ ଲୋକମାନଙ୍କର ସଭା ଏବଂ ମଣ୍ଡଳୀରେ ତାହା ପ୍ରକାଶ କରାଯିବ, ଯଦ୍ୱାରା ସେମାନେ କିଛି ଶିଖିବେ, ସେମାନେ କିଛି ଜାଣିବେ ଯେ କି ପ୍ରକାର କରାଯାଇଛି। ଆଜି ଗୋଟେ ମିଟିଂରୁ ମୁଁ ଆସିଲି, 9ଟାରୁ 10ଟା, 8ଟାରୁ 9ଟା ଦେଇଥିଲେ, ମୁଁ ଯାଇକି ବସିଛି, 9ଟାରେ ଆରମ୍ଭ ହେଲା, 9ଟାରୁ 10ଟା। ମୁଁ ସେଠି କହୁଥିଲି, ବହୁତ ଜନସମାଗମ, ବହୁତ ଯୁବା ପିଲାମାନେ ସେଠି ଅଛନ୍ତି, ସେ ଯେହେତୁ ସେଟା ଯୁବା ଯୁବତୀ ସଭା। ଆଉ ସେଠି ମୁଁ ଏ ପ୍ରକାର କହୁଥିଲି, କାହାକୁ ଆଦର୍ଶ କରିବା, ମୁଁ କିଏ, କୋଉ ପ୍ରକାର ଆଚରଣ କରିବା, ଆଉ ଅନେକ କଥାରେ ଅନେକ ସେମାନଙ୍କୁ ସବୁ ଉତ୍ତର ଦଉଥିଲି। ସେଥିପାଇଁ ତଣ୍ଟି ଟିକେ ପଡ଼ିଯାଇଛି। ତେବେ କଥା ହଉଛି, ଯଦି ନଥିବ ସାକ୍ଷ୍ୟ, ଯଦି ଅନୁଭୂତି ନଥିବ, ଯଦି ପ୍ରଭୁ ସାହାଯ୍ୟ କରି ନଥିବେ। ଆଉ ସେଠି ମୁଁ କଣ କହିଲି? ମୁଁ ଜଣେ ସରକାରୀ ଚାକିରିଆ। କୋଉମାନେ ଥିଲେ ସେଠି? ସରକାରୀ ଚାକିରିଆ ମାନେ ବହୁତ ଥିଲେ, ପୋଲିସ ବାବୁ ମାନେ ଥିଲେ, ପୋଲିସ ମ୍ୟାଡାମ ମାନେ ଥିଲେ। ଆଉ ମୁଁ ଦେଖୁଥିଲି ପଛରୁ ସେମାନେ ଅନେଇକି ବସୁଛନ୍ତି।
ମୁଁ କହିଲି, ମୁଁ ଜଣେ ସରକାରୀ ଚାକିରିଆ, ମତେ ବି ଆହ୍ୱାନ ଆସିଥିଲା। ସାଧାରଣତଃ ଲୋକମାନେ ସରକାରୀ ଚାକିରି ଛାଡ଼ି ପ୍ରଭୁଙ୍କର ସେବା କରନ୍ତି। ମତେ ବି ସେ ପ୍ରକାର ଆହ୍ୱାନ ଆସିଥିଲା 2004 ମସିହାରେ ଯେ ଏତିକି ପଇସା କଣ ପାଉଛ, 5-6 ହଜାର କଣ ପାଉଛ, ତୁମକୁ 25,000 ଟଙ୍କା ଦରମା ଦବୁ, ଚାକିରି ଛାଡ଼ି ଦିଅ ଆଉ ଆମ ସହିତ ସେବା କର। ସେମାନଙ୍କୁ ମୁଁ ନେଇ ସେବା କରିବାକୁ ଯାଉଥିଲି। ସେମାନେ ଏତେ ଖୁସି ହେଇଯାଇଥିଲେ। ଆଉ ମୁଁ ସେ କଥା କହିଲି, ଏବେ ସେମାନେ ସେବା କରିପାରୁନାହାନ୍ତି। ବଡ଼ ଲୋକ, ବହୁତ ପଇସା, ଲକ୍ଷ ଲକ୍ଷ ଟଙ୍କାର ମାଲିକ ସେମାନେ, ସେବା କରିପାରୁନି, କିନ୍ତୁ ଏ ଅଯୋଗ୍ୟ ସେବା କରୁଛି। ସେଥିପାଇଁ ମୁଁ କହୁଛି, ସରଳ ଲୋକମାନଙ୍କର ସଭାରେ, ମଣ୍ଡଳୀରେ ଘୋଷଣା ହବ ଯେ କର୍ମର ପ୍ରଭାବ କିପରି ପ୍ରଭୁ ଦେଖାନ୍ତି। ଆହୁରି ଅନେକ କଥା କହିଲି, ସେଗୁଡ଼ା କହିହବ ନାହିଁ, ସମୟ ନାହିଁ। ସେଥିପାଇଁ ଆମେ 6 ପଦ ଅନୁସାରେ ପ୍ରଭୁଙ୍କର ବାକ୍ୟ ଏଇଠି ଆସି ଆଜି ମୁଁ ଏଇଟା ଶୀର୍ଷକ ନେଲି, ଯେହେତୁ ସେଠି ସେ ପ୍ରକାର ଭାବରେ ପ୍ରଭୁ ନିଆରା ଢଙ୍ଗରେ ବ୍ୟବହାର କଲେ। ନିଜ ଲୋକମାନଙ୍କୁ ଅନ୍ୟ ଦେଶୀୟମାନଙ୍କ ଅଧିକାର ଦେଇ ଆପଣା କର୍ମର ପ୍ରଭାବ ସେମାନଙ୍କୁ ଦେଖେଇଛନ୍ତି। କର୍ମର ପ୍ରଭାବ ଦେଖେଇଛନ୍ତି। ସେଥିପାଇଁ ଆମକୁ କଥା କହିବାକୁ ଯଦ୍ୱାରା ସେ ପ୍ରକାର କର୍ମ କରି ଅନ୍ୟ ଲୋକମାନେ ମଧ୍ୟ ପ୍ରଭୁଙ୍କର ଗୌରବ କରିବେ। ଅନ୍ୟ ଦେଶୀୟ କାହାକୁ ବୁଝାଯାଏ? ଏ ଜଗତକୁ ବୁଝାଯାଏ। ଏହା ହଉଛି ଜଗତପତିର ଅଧୀନ, ଶୈତାନର ଅଧୀନ ଏ ଜଗତ, ଅନ୍ୟ ଦେଶୀୟ। ଆଉ ଆପଣା କର୍ମ କଣ? କାହାର କର୍ମ? ଯୀଶୁଙ୍କର କର୍ମ। ଏ ଜଗତ ମଧ୍ୟରେ ସମସ୍ତଙ୍କ ଭିତରେ ଯଦି ଆମେ ଯୀଶୁଙ୍କୁ ଉଚ୍ଚୀକୃତ ନ କରିପାରିଲୁ, ତାଙ୍କର କର୍ମର ପ୍ରଭାବ କେତେ ବଳିଆନ ଏ କଥାକୁ ଯଦି ଘୋଷଣା ନ କରିପାରିଲୁ, ତାହେଲେ ଆମେ ବିଫଳ ହେଇଯିବା। ଆଉ ସେ କଥା ମୁଁ କହୁଥିଲି, କର୍ମର ପ୍ରଭାବ ଦେଖେଇବା ଦରକାର ସମସ୍ତଙ୍କ ଭିତରେ। ମୋ ପରି ଅନ୍ୟ କେହି ମୋ ସହିତ କାର୍ଯ୍ୟ କରୁନାହାନ୍ତି, ଖ୍ରୀଷ୍ଟିଆନ କେହି ନାହାନ୍ତି, ଯୀଶୁଙ୍କୁ କେହି ବିଶ୍ୱାସ କରୁନାହାନ୍ତି, ମୋ ପରି କେହି ନାହାନ୍ତି। ଆପଣମାନଙ୍କ ପରି ମଧ୍ୟ ଆପଣ ଯୋଉଠି କାମ କରୁଛନ୍ତି ସେଠି କେହି ନଥିବେ। କର୍ମର ପ୍ରଭାବ ଦେଖେଇବାକୁ ହବ ନା, ଘୋଷଣା କରିବାକୁ ହବ ନା? ମୁଁ ତାଙ୍କୁ କହୁଥିଲି ସେ ଯୁବା ଯୁବତୀ ସଭାରେ ଆଜି, 6, 26, 27 ବର୍ଷରୁ ଆରମ୍ଭ କରିଛି, ଏବେ ମତେ 54 55 ବର୍ଷ ହବାକୁ ଯାଉଛି। ପ୍ରଭୁଙ୍କର କର୍ମ, ମୁଁ ଶାନ୍ତିରେ ଅଛି, ଆନନ୍ଦରେ ଅଛି, ସୁଖରେ ଅଛି। ଏବେ ଜଣେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ଗାୟକ, ମୁଁ ତ କହିବି ମାନେ ଓଡ଼ିଶାରେ, ଭାରତ ବର୍ଷରେ ମଧ୍ୟ ତାଙ୍କର ଦବଦବା ଅଛି। ଏ ପ୍ରକାର ଜଣେ ଭଲ ଗୀତିକାର, ଗାୟକ, ଏବେ ସିଏ ଧନ୍ଦଳା। ଆଉ ଏତେ ବାଦ ବିବାଦ ହେଲା ହ୍ୟୁମାନ ସାଗର, ଆପଣମାନେ ଜାଣିଛନ୍ତି ତାଙ୍କର ଗୀତ ଗୁଡାକ ବହୁତ। ଏବେ ସିଏ କାଲି କହିଛନ୍ତି, ହଁ, ଯାହା କରୁନଥିଲେ ସେ ତାହା କରିବେ ଯାଇ। ଗଲା ସର୍ବନାଶ, ସର୍ବନାଶ। ସେଥିପାଇଁ ପ୍ରଭୁଙ୍କର କର୍ମ ପ୍ରକାଶ କରିବା ଏତେ ସହଜ ନୁହେଁ। ବିଖ୍ୟାତ କଣ୍ଠଶିଳ୍ପୀ ସେ ଖ୍ରୀଷ୍ଟିଆନ, କିନ୍ତୁ ହିନ୍ଦୁମାନଙ୍କ ଭିତରେ ଦବଦବା ଅଛି। ତାଙ୍କ ପରି ଏଇ ସମୟରେ କେହି ଗୀତ ଗାଇ ପାରନ୍ତି ନାହିଁ, ପାରନ୍ତି ନାହିଁ। କିନ୍ତୁ ଆପଣମାନେ ଦେଖିବେ, କେତେ ଦିନ ଗଲା ପରେ ସେ ଜଗନ୍ନାଥ ଭଜନ ବୋଲିବେ, ବୋଲିବେ। କହିଦେଇଛନ୍ତି କାଲି ଇଣ୍ଟରଭ୍ୟୁରେ। ସହି ପାରିଲେ ନାହିଁ, ସମ୍ଭାଳି ପାରିଲେ ନାହିଁ। ଆଜ୍ଞା, ସମ୍ଭାଳିବା ଦରକାର। ସେଥିପାଇଁ ମୁଁ କହିଲି, ଆମେ ଯୋଉଠି କାମ କରୁଛୁ କେହି ନାହାନ୍ତି, ବେଶୀ ଲୋକ ନ ଜାଣି ପାରନ୍ତି ଆଜ୍ଞା କଣ ହେଇଛି, ଭୁଲ କୋଉଠି ହେଇଗଲା। ପ୍ରଭୁଙ୍କର କର୍ମ ପ୍ରକାଶ କରିବାରେ ଭୁଲ ହେଇଯାଇଛି ତାଙ୍କର। ହୁଏତ ଜଗତର ଅର୍ଥ କମେଇବା ପାଇଁ ଯୋଉମାନେ ତାଙ୍କୁ ବ୍ୟବହାର କଲେ, ସେମାନଙ୍କୁ ହୁଏତ ପ୍ରଭୁଙ୍କ ଠାରୁ ଅଧିକ ସମ୍ମାନ ଦେଇଦେଲେ। ସେଥିପାଇଁ ସେମାନେ ଯେତେବେଳେ ବିରୋଧ କରୁଛନ୍ତି, ମିଡିଆରେ ଯେତେବେଳେ ହୋ ହା ହେଲାଣି, ଏବେ ସିଏ କାଲି ମୁଁ ଟ୍ରେନରେ ଆସିଲା ବେଳକୁ ସକାଳେ ପ୍ରାର୍ଥନା କଲି, ପ୍ରଭୁ, ଯଦି ଏହା ସେମାନଙ୍କର ଚକ୍ରାନ୍ତ ହେଇଥାଏ, ପବିତ୍ର ଆତ୍ମାରେ ପୂର୍ଣ୍ଣ କରି ଏ ବାବୁଙ୍କୁ, ଏ ଗୀତିକାରଙ୍କୁ। ମତେ ଭଲ ଲାଗେ, ବହୁତ ଭଲ ଲାଗେ ତାଙ୍କର ଗୀତ ଗୁଡାକ। ଖ୍ରୀଷ୍ଟିଆନ ଗୀତ ତ ଭର୍ତ୍ତି କରିଦେଇଛନ୍ତି, କିନ୍ତୁ ଜଗନ୍ନାଥ ଭଜନ ଗୋଟେ ବି ଗାଇ ନାହାନ୍ତି 10 ବର୍ଷ ହେଲାଣି। ଲୋକ ତାଙ୍କ ପଛରେ ପଡ଼ିଛନ୍ତି, ଗାଇବେ। ଗଲା, ସରିଗଲା। ଆଉ ଇଣ୍ଟରଭ୍ୟୁରେ ଶୁଣୁଥିଲି, ସେ କହୁଥିଲେ ତାଙ୍କର ପୂର୍ବ ଯିଏ କେସ୍ କରିଛନ୍ତି, ମୁଁ 5 ବର୍ଷ ହେଲା ଗୋଡଉଛି, କିନ୍ତୁ ସେ ମତେ କହିଲେ, ଧମକ ଦେଲେ, ଆମେ ମାରିଦେବୁ ଯଦି ଆଉ ଥରେ ଆମ ଧର୍ମରେ ଲେଖା ନାହିଁ। ବାବୁ, ଧର୍ମ କଥା କାହିଁକି ଉଠେଇଲ? ଧର୍ମ ଜାଣିଛ? ପ୍ରକୃତ ଧର୍ମ କଣ? ଯଦି ତମେ ଧର୍ମ ଜାଣିଥାନ୍ତ, ତାହେଲେ ତୁମେ ଧର୍ମ କଥା କହିନଥାନ୍ତ। ଯୀଶୁ ହଉଛନ୍ତି ପ୍ରକୃତ ଧର୍ମ, ଯୀଶୁଙ୍କ କଥା କହିଥାନ୍ତ ଆଉ ତାଙ୍କୁ ବୁଝେଇ ଦେଇଥାନ୍ତ, ବୁଝି ଯାଇଥାନ୍ତେ ସବୁ ଓଡ଼ିଶାର ଲୋକମାନେ। ଆଜି ଏ ପ୍ରକାର ସେଥିପାଇଁ ସେ କହିଛନ୍ତି କି ନା ମୁଁ ଜାଣେ ନା, କିନ୍ତୁ ଏ ପ୍ରକାର ସବୁ ର୍ୟୁମର ଉଠୁଛି। ସବୁ ଠିକ ଠାକ ହେଇଯିବ। କିନ୍ତୁ କାଲି ମଧ୍ୟ ଆଉ ଜଣେ ହିନ୍ଦୁ ଲୋକ, ଜଣେ ସ୍ତ୍ରୀ ଲୋକ, ସେ ଇଣ୍ଟରଭ୍ୟୁରେ କହୁଥିଲେ, ମୁଁ ଦେଖୁଥିଲି, ଯଦି ଭାବ ନାହିଁ ତାହେଲେ ତାଙ୍କୁ ସେ ଗାଇବା ଠିକ ନୁହେଁ, ତାଙ୍କୁ ଗାଇବା କଥା ନୁହେଁ। ହୁଏତ ତାଙ୍କୁ ସେ ଭାବନା ଆସିନି। ଆଉ ସେ କଥା କହୁ କହିଲେ, ଲତା ମଙ୍ଗେଶକର ଜଣେ ବିଶିଷ୍ଟ ଗୀତିକାର, ତାଙ୍କୁ ଯେତେବେଳେ ଜଗନ୍ନାଥ ଭଜନ ଗାଇବା ପାଇଁ କୁହାଗଲା, କହିଲେ ମତେ ଯେତେବେଳେ ଚାଳନା ଆସିବ, ଭାବନା ଆସିବ, ସେତେବେଳେ ମୁଁ ଗାଇବି ସିନା, ନହେଲେ ଗାଇପାରିବିନି। ଇଏ ସେଇ ପ୍ରକାର ହୁଏତ ସେଥିପାଇଁ ଗାଇ ପାରୁନାହାନ୍ତି। କହିଲେ ହିନ୍ଦୁ ଲୋକ ସିଏ ତାଙ୍କ ସପକ୍ଷରେ କହିଛି, କିନ୍ତୁ ଏ ବାବୁ ତା ପୂର୍ବରୁ ଘୋଷଣା କରିସାରିଲେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ତାଙ୍କର କର୍ମର ପ୍ରଭାବକୁ ପ୍ରକାଶ କରିବାକୁ ହବ, ନଚେତ୍ ଆପଣମାନେ ପଡ଼ିଯିବେ, ଆପଣମାନେ ପଡ଼ିଯିବେ, ମୁଁ ପଡ଼ିଯିବି, ଯୋଉ ଅନ୍ୟ ଲୋକମାନେ ପଡ଼ିଯିବେ। ମୁଁ ଗୋଟେ କ୍ୱେଶ୍ଚେନ୍, ପ୍ରଶ୍ନ ରଖିଲି ସେଠି, କାହାକୁ ଆଦର୍ଶ କରିବା? ଅନେକ ଲୋକମାନେ ଯୀଶୁଙ୍କୁ କହିଲେ, ପ୍ରାୟ ସମସ୍ତେ। ମୁଁ କହିଲି ଠିକ ଅଛି, କାହା ପରି ଆଚରଣ କରିବା? ଅନେକ ଲୋକମାନେ ଦାଉଦଙ୍କ ପରି କହିଲେ ସେ ସଭାରେ, ଆୟୁବଙ୍କ ପରି କହିଲେ। ମୁଁ କହିଲି ବାବୁରେ, ଦାଉଦଙ୍କ ପରି ହେଲେ ତାଙ୍କର ବୃଦ୍ଧ କାଳରେ କେମିତି ହେଲା ସେମିତି ହବ। ଆୟୁବଙ୍କ ପରି ହେଲେ ତମର ପିଲା ଛୁଆ ସବୁ ମରିଯିବ। ଯୀଶୁଙ୍କ ନିକଟକୁ ଆସି ନିବେଦନ କରିବା, ପ୍ରଭୁ ଯୀଶୁ ନୂଆ ଢଙ୍ଗରେ ବ୍ୟବହାର କରିବେ, ଯାହାକି ଆୟୁବ କରିନଥାଇ ପାରନ୍ତି, ଦାଉଦ କରିନଥାଇ ପାରନ୍ତି, ଦାନିଏଲ କରିନଥାଇ ପାରନ୍ତି, ଜୋସେଫ କରିନପାରିଲେ, ଜଗତରେ ଆଉ କେହି କରିନପାରନ୍ତି, ଆପଣମାନେ କରିବେ, ତାହା ହିଁ ହେଇଯିବ ସାକ୍ଷ୍ୟ। ଜଗତର ଲୋକମାନେ ଯୋଉ ପ୍ରକାର କହୁଛନ୍ତି, ଯୋଉ ପ୍ରକାର ଭାବୁଛନ୍ତି, ତାଠୁ ଅଲଗା କରିଦେବେ ଆପଣ, ଏଇ ହେଇଯିବ ସାକ୍ଷ୍ୟ। ଏ ହଉଛି କର୍ମର ପ୍ରଭାବ। କର୍ମ ହଉଛି ଯୀଶୁଙ୍କର କର୍ମ। ଅନ୍ୟ ଦେଶୀୟ ମାନଙ୍କ ନିକଟରେ ପ୍ରଭାବ ହଉଛି ଶୈତାନର ଦେଶରେ, ଶୈତାନର ରାଜ୍ୟରେ ଶୈତାନକୁ ହରେଇବା, ଇଏ ହଉଛି ପ୍ରଭୁ ଯୀଶୁଙ୍କର କର୍ମର ପ୍ରଭାବ। ତେଣୁକରି ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେ ପ୍ରକାର ଆମେ ଯୀଶୁଙ୍କର କର୍ମର ପ୍ରଭାବକୁ ପ୍ରକାଶ କରିବା, ଯଦ୍ୱାରା କି ଲୋକମାନେ ଜାଣିବେ, ହଁ ରେ ବାବା, ଏ ପ୍ରକାର କି ହୁଏ, ଏ ପ୍ରକାର କି ହେଇପାରେ, ଏ ପ୍ରକାର କି ହେଇପାରିବ। ହଁ, ହେଇପାରିବ, ହେଇପାରେ, ହୁଏ। ସେ କଥାକୁ ଆମେ ବର୍ତ୍ତମାନ ପ୍ରକାଶ କରିବା। ପ୍ରକାଶ ଆପଣମାନେ କରିବେ, ପ୍ରକାଶ ମୁଁ କରିବି। ହଁ, ପ୍ରଭୁ ଏ ପ୍ରକାର କରନ୍ତି। ତାଙ୍କର କର୍ମର ପ୍ରଭାବ ଦ୍ୱାରା ସେ କଣ କରନ୍ତି ନା ଅନ୍ୟ ଦେଶୀୟମାନଙ୍କର ଅଧିକାର ଆମକୁ ଦେଇଛନ୍ତି। ଅନ୍ୟ ଲୋକମାନେ ଯେ ପ୍ରକାର, ଆମକୁ ସେ ପ୍ରକାର। ହ୍ୟୁମାନ ସାଗରଙ୍କୁ ଏତେ ଏତେ ସଙ୍ଗୀତକାର ଥିଲେ, ଅଧିକାର ଦେଇଥିଲେ, ତମେ ସାକ୍ଷ୍ୟ ବହନ କରିବ, ବହନ କରିପାରିଲେନି। ବିଧାନସଭା ଅଫିସରେ ଆମକୁ ଛାଡ଼ିଛନ୍ତି ସାକ୍ଷ୍ୟ ଦେବା ପାଇଁ। ଆମେ ଯଦି ଫେଲ ହେଇଯିବ ଆଉ 6 ବର୍ଷ, ବହୁତ ପ୍ରାର୍ଥନା କରେ ପ୍ରଭୁ ଯେ ପ୍ରକାର ଫେଲ ନ ହେଇଯାଏ, ସାକ୍ଷ୍ୟ ଦେଇ ଦେଇ ସେଠୁ ବାହାରିବାକୁ ହବ। ସେ ପ୍ରକାର ଆପଣମାନଙ୍କୁ ଯୋଉଠି ଯୋଉଠି ସେ ଯୋଉ ପ୍ରକାର ସ୍କୁଲରେ ହଉ, ସାଇଟରେ ହଉ, ଭୂମିରେ ହଉ, କ୍ଷେତରେ ହଉ, ଘରେ ହଉ, ରଖିଛନ୍ତି। ଆପଣମାନେ ନିଆରା ହେବା ଦରକାର, ସାକ୍ଷ୍ୟ ବଜାଇ ରଖିବା ଦରକାର। ବହୁତ କଷ୍ଟ। ଯେତେବେଳେ ମୁଁ ସାକ୍ଷ୍ୟ ଆରମ୍ଭ କଲି 2000 ମସିହାରେ, ବହି ଲେଖି ଛାପିଲି, ନିଜେ ନିଜେ ପ୍ରାର୍ଥନା କଲି, ପ୍ରଭୁ ପାରିବି ନା? ଇଏ ତ ଆହୁରି ଏତେ ବର୍ଷ ଅଛି, 25-26 ବର୍ଷ ଏଠି ରହିବି। କାରଣ ପୂର୍ବରୁ ସବୁ ଦେଖିଛନ୍ତି ମୋର ସବୁ ରୂପ, ସବୁ କି ରୂପ ଦେଖିଛନ୍ତି, ସବୁ ଭୂତ ରୂପ ଦେଖିଛନ୍ତି। ଟିକେ ଅଡୁଆ ହେଲେ କେମିତି ସମସ୍ତଙ୍କୁ ଦମନ କରାଯାଏ, ସେ ଅଫିସରଙ୍କଠୁ ଆରମ୍ଭ କରିକି ଷ୍ଟାଫ ମାନଙ୍କ। ପ୍ରଭୁ ଏଟା ଦଉଛି, ପାରିବି ତ? ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଆଜି ପର୍ଯ୍ୟନ୍ତ ନୂଆ ନୂଆ ଭାବରେ ସେ ବ୍ୟବହାର କରୁଛନ୍ତି। ସେତେବେଳେ ଯୋଉ ପ୍ରକାର କରୁଥିଲେ ଏବେ ସେ ପ୍ରକାର କରେନି, କିନ୍ତୁ ଅନ୍ୟମାନଙ୍କ ନିକଟରେ ସତ୍ୟତା ଉପସ୍ଥାପନା କରାଯାଏ, ଭୁଲଟାକୁ ଭୁଲ ବୋଲି କୁହାଯାଏ, ଏଇଆ ଠିକ ନୁହେଁ ବୋଲି କୁହାଯାଏ। ଆମ ଉପରେ ଯାହା ଭୁଲ ଲଦି ଦିଆଯାଏ ତାହାକୁ ଆମେ କି ପ୍ରକାର ନ କରି ଉପସ୍ଥାପନ କରାଯାଏ। ପ୍ରଭୁ କରନ୍ତି ଏହା। ସେଇ ପ୍ରକାର ଆପଣମାନେ ଏବଂ ମୁଁ କରିବା, ତାଙ୍କର କର୍ମର ପ୍ରଭାବ ପ୍ରକାଶ କରିବା, ଯଦ୍ୱାରା କି ଦିନ ଆସିବ, ସୁଯୋଗ ଆସିବ ଅନେକ ଦିନ ପରେ। ଏ ପ୍ରକାର ଯୁବ ଯୁବତୀ ସଭାରେ ମୁଁ ତ ପ୍ରଥମ ମୋ ଜୀବନରେ କର୍ମର ପ୍ରଭାବକୁ ପ୍ରକାଶ କରିବାକୁ ହେଲା, ପ୍ରକାଶ କରି ହେଲା। ଅନେକ ଯେତେ ଅଛନ୍ତି, ଦୁଇ ଜଣ ଯୁବା ଆସିଲେ, ସେମାନେ ମୋର ନମ୍ବର ନେଲେ ଆଉ ମୋର ଚ୍ୟାନେଲଟାକୁ ମଧ୍ୟ ନେଲେ। ଆଉ ଜଣେ ଆସିଲେ, ସେ ଅନନ୍ତପୁରର, ମୁଁ ଜାଣିପାରୁନି, ସେ ଆସିକି ନେଲେ, ମୁଁ ଜାଣିପାରିଲିନି, ବହୁତ ସାନ। ଏଇ ପ୍ରକାର ଭାବରେ ପ୍ରଭାବ। ଆଉ ସେମାନେ କହିଲେ, ଆମେ ଆପଣଙ୍କୁ ବହୁତ ପ୍ରଶ୍ନ ଅଛି ପଚାରିବା। ମୁଁ କହିଲି, ପଚାରିବା। କର୍ମର ପ୍ରଭାବ ପ୍ରକାଶ କରିବାକୁ, ତେଣୁକରି ଆପଣମାନେ ମୁଁ ପଦକ୍ଷେପ ନେବା, ମୁଁ ତ ନେଉଛି, ଆହୁରି ନେବି, ଆପଣମାନେ ଆରମ୍ଭ କରନ୍ତୁ। ପ୍ରଭୁ ଯୀଶୁ ଜୀବନରେ କଣ କଣ କରିଛନ୍ତି? ଏବେ ଆପଣଙ୍କ ଜୀବନ ଖୁସି ତ? ଏବେ ଆପଣଙ୍କ ଜୀବନ ଶାନ୍ତିଯୁକ୍ତ ତ? ଏବେ ଆପଣଙ୍କ ଜୀବନ ନିରାମୟ ତ? ସ୍ୱାସ୍ଥ୍ୟଯୁକ୍ତ ତ? ତାହାକୁ ନେଇ ଆସନ୍ତୁ, ଆଗକୁ ଆଗକୁ ଘୋଷଣା କରିବା ପ୍ରଭୁ ଯୀଶୁଙ୍କର କର୍ମ। ଦେବେ ଅନ୍ୟ ଦେଶୀୟ ମାନଙ୍କ ନିକଟରେ ଆମେ ପ୍ରଚାର କରିପାରିବା, ପ୍ରସାର କରିପାରିବା। ଆଉ ଯେ ପ୍ରକାର ଲେଖାଯାଇଛି, ସରଳ ଲୋକଙ୍କ ସଭାରେ ଓ ମଣ୍ଡଳୀ ମଧ୍ୟରେ ମୁଁ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବି, କାରଣ ଦୁଇ ପଦ ଅନୁସାରେ ସଦାପ୍ରଭୁଙ୍କ କାର୍ଯ୍ୟ ସକଳ ମହତ, ଯେଉଁମାନେ ତହିଁରେ ସନ୍ତୁଷ୍ଟ ସେମାନେ ତାହା ସବୁ ଅନୁସନ୍ଧାନ କରନ୍ତି। ଅନୁସନ୍ଧାନ କରି ପାଇଯାଆନ୍ତୁ ଆଉ ଲୋକମାନଙ୍କୁ ଦେଇ ଦିଅନ୍ତୁ। ଯେଉଁମାନେ ସେଥିରେ ସନ୍ତୁଷ୍ଟ, ସନ୍ତୁଷ୍ଟ ହେଇଯାଆନ୍ତୁ ବାକ୍ୟରେ, ତଦନୁଯାୟୀ ପଦକ୍ଷେପ ନିଅନ୍ତୁ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରନ୍ତୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆଉ।